ଆମେ ବିକାଶ ଚାହୁଁଛୁ, ପରନ୍ତୁ ଅସ୍ତିତ୍ୱ ବିଲୋପର ପକ୍ଷରେ ନାହୁଁ। ପୁରୀରେ ବିକାଶ ନାଁରେ ବିଲୁପ୍ତ ମାର୍ଗ ପ୍ରଶସ୍ତ ହେଉଛି। ଶାସନତନ୍ତ୍ରର ଦାୟିତ୍ୱ ତୀର୍ଥସ୍ଥଳୀକୁ ଭୋଗସ୍ଥଳୀରେ ପରିଣତ ନ କରିବା, ତୀର୍ଥସ୍ଥଳୀକୁ ସୁରା ସୁନ୍ଦରୀଙ୍କ କେନ୍ଦ୍ର ନ କରିବା ଶାସନତନ୍ତ୍ରର ଦାୟିତ୍ୱ। ଶାସନତନ୍ତ୍ର ମାର୍ଗ ପ୍ରଶସ୍ତ ନାଁରେ ପାରମ୍ପରିକ ମଠ ଗୁଡ଼ିକ ଭାଙ୍ଗିଦେଲେ, ଦେବୀ ଦେବତା ମନ୍ଦିର ବି ବିଲୁପ୍ତ କରିଦିଆଗଲା। ଆଉ ଏବେ ଚାଲିଛି ବିନାଶ। କରିଡର ପ୍ରକଳ୍ପକୁ ନେଇ ଏପରି କ୍ଷୋଭ ପ୍ରକାଶ କରିଛନ୍ତି ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ସେ ସରକାରଙ୍କ ଉପରେ ପ୍ରବଳ ବର୍ଷିଛନ୍ତି ଆଉ କହିଛନ୍ତି, ଶାସନତନ୍ତ୍ର ଲୋକମତକୁ ନେଇ ବଳଶାଳୀ ଭାବିବା ଅନୁଚିତ। ପୁରୀ ହେଉଛି ଏକ ଧାର୍ମିକ ରାଜଧାନୀ। ଏଠାରେ ମାର୍ଗ ପ୍ରଶସ୍ତ ନାଁରେ ପ୍ରଦର୍ଶନୀ ସ୍ଥଳୀ ଓ ପିକନିକ୍ ସ୍ଥଳୀ କରିବା ଠିକ୍ ନୁହେଁ। ତପସ୍ଥଳୀକୁ ଭୋଗସ୍ଥଳୀରେ ପରିଣତ କଲେ ଦେବୀ ଦେବତା କୋପ କରିବେ, ଆଉ ଦେବୀ ଦେବତା କୋପ କଲେ ଓଡ଼ିଶା ପ୍ରତି ସଙ୍କଟ ଆସିବ। ସେଥିପାଇଁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ମୋ କଥାକୁ ଧ୍ୟାନ ଦିଅନ୍ତୁ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
पुरी में विकास के नाम पर जो बवाल मचाया जा रहा है, उससे इस पवित्र भूमि के अस्तित्व और आदर्श के विलोप का मार्ग ही प्रशस्त हो रहा है। शासन तंत्र का यह दायित्व है कि तीर्थ को भोगस्थली का रूप प्रदान न करे, सुरा सुंदरी का केंद्र न बनावे। हम विकास के पक्षधर हैं, परंतु तीर्थों के अस्तित्व और आदर्श विकास के नाम पर विलुप्त हो जाएं, इसके पक्षधर नहीं हैं। शासन तंत्र ने परंपरा प्राप्त मठों को मार्ग के प्रशस्त करने के नाम पर तोड़ दिया। देवी देवता के स्थान भी विलुप्त कर दिए गए और यह क्रम चल ही रहा है।
ଏଠାରେ ଆମେ କହି ରଖୁଛୁ, ପୂର୍ବରୁ ପ୍ରକଳ୍ପ ସମ୍ପର୍କରେ ଶଙ୍କରାଚାର୍ଯ୍ୟ ଯେଉଁ ମନ୍ତବ୍ୟ ଦେଇଥିଲେ ତାକୁ ଆମେ ନାପସନ୍ଦ କରିଥିଲୁ, କାରଣ ଏହା ଶଙ୍କରାଚାର୍ଯ୍ୟଙ୍କ କ୍ଷମତା ପରିସର ଭିତରେ ନଥିଲା। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସମସ୍ତେ ପୂଜ୍ୟ ବୋଲି ମାନନ୍ତି। ଧର୍ମ ଓ ସଂସ୍କୃତି ରକ୍ଷା ଉପରେ ତାଙ୍କର ପରାମର୍ଶ, ଆଦେଶ ସର୍ବମାନ୍ୟ। କିନ୍ତୁ କରିଡର ପ୍ରକଳ୍ପକୁ ନେଇ ସେ ଯେଉଁ ମନ୍ତବ୍ୟ ଦେଇଥିଲେ ତାହାକୁ ନେଇ ଯେପରି ତାଙ୍କର ଗାରିମା କ୍ଷୁଣ୍ଣ ନ ହେଉ, ସେଥିପାଇଁ ଆମେ କହୁଛୁ ଧନ୍ୟବାଦ ଗୁରୁଜୀ। ଆଜି ଉପଯୁକ୍ତ ତଥ୍ୟ ତାଙ୍କ କ୍ଷମତା ପରିସରକୁ ନେଇ କହିଛନ୍ତି। କ୍ଷମତା ପରିସରରେ ରହି କୌଣସି ମନ୍ତବ୍ୟ ଦେବା କିଛି କ୍ଷତିକାରକ ନୁହେଁ, କିନ୍ତୁ କ୍ଷମତା ପରିସର ବାହାରକୁ ଯାଇ କିଛି କହିବା ଓ କରିବା ଦ୍ୱାରା ତାଙ୍କ ମହନୀୟତା ହାନି ହେବ। ତେଣୁ ଆମେ ଚାହୁଁନୁ କୌଣସି ପ୍ରକାର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମ୍ମାନ ଓ ମର୍ଯ୍ୟାଦା ହାନି ହେଉ। ଅନ୍ୟପଟେ ପ୍ରଶ୍ନ ଉଠୁଛି, ଯେତେବେଳେ ମଠ ଓ ଐତିହ୍ୟକୁ ଭାଙ୍ଗି ମାଟିରେ ମିଶାଇ ଦେଉଥିଲେ ସରକାର, ସେତେବେଳେ ଯଦି ଏହାକୁ ଶଙ୍କରାଚାର୍ଯ୍ୟ ବିରୋଧ କରିଥାନ୍ତେ, ମୁହଁ ଖୋଲିଥାନ୍ତେ, ତେବେ ଆଜି ହୁଏତ ଏହି ଧ୍ୱଂସସ୍ତୂପ ଦେଖିବାକୁ ମିଳିନଥାନ୍ତା, ହୁଏତ ସରକାର ଚେତିଥାନ୍ତେ। ସେ ଯାହା ହେଉ, ଶେଷରେ ହେଉ ପଛେ ମୁହଁ ଖୋଲିଲେ ଶଙ୍କରାଚାର୍ଯ୍ୟ ଆଉ କରିଡର ପ୍ରକଳ୍ପରେ କରାଯାଉଥିବା ବେଆଇନ କାର୍ଯ୍ୟକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ। ନିୟମ ଅନୁଯାୟୀ କାମ ନ ହେଉଥିବାରୁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ଶଙ୍କରାଚାର୍ଯ୍ୟଙ୍କ କଥାକୁ ଧ୍ୟାନ ଦେବାକୁ ସେ କହିଲେ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପକୁ ନେଇ ବର୍ତ୍ତମାନ ବ୍ୟାକଫୁଟ୍ରେ ସରକାର। ସରକାରଙ୍କ ଗୋଟିଏ ପରେ ଗୋଟିଏ ମିଛ ପଦାରେ ପଡ଼ିବାରେ ଲାଗିଛି। ଏହାରି ଭିତରେ ସରକାରଙ୍କ ପାଇଁ ଆଉ ଏକ ବଡ଼ କଣ୍ଟା ପାଲଟିଛନ୍ତି ଶଙ୍କରାଚାର୍ଯ୍ୟ। ତେବେ ସରକାର ଶଙ୍କରାଚାର୍ଯ୍ୟଙ୍କୁ କିଭଳି ମ୍ୟାନେଜ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।